ଜୁନାଗଡ଼ଠାରେ ଜିଲ୍ଲାସ୍ତରୀୟ ଉତ୍କଳ ଜ୍ୟୋତି ଚୟନ ପରୀକ୍ଷା ଅନୁଷ୍ଠିତ। ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଭୁବନେଶ୍ୱର ଦ୍ୱାରା ସହବନ୍ଧିତ କଳାହାଣ୍ଡି ଜିଲ୍ଲାର ଶିଶୁ ମନ୍ଦିର ବିଦ୍ୟାନିକେତନ ଗୁଡ଼ିକର ଛାତ୍ରଛାତ୍ରୀମାନଙ୍କୁ ନେଇ ଜିଲ୍ଲାସ୍ତରୀୟ ଉତ୍କଳ ଜ୍ୟୋତି ସମ୍ମାନ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏଥିରେ 24 ଜଣ ଶିଶୁ ଭାଇ ଭଉଣୀ ଯୋଗଦାନ କରି ଚାରୋଟି ବିଭାଗରେ ଲିଖିତ ଓ ମୌଖିକ ପରୀକ୍ଷା ଦେଇଥିଲେ। ଲିଖିତ ପରୀକ୍ଷା ନିରୀକ୍ଷକ ଭାବେ ଜୁନାଗଡ଼ ବିଦ୍ୟାନିକେତନ ସହ ପ୍ରଧାନ ଆଚାର୍ଯ୍ୟ ଶୁଭେନ୍ଦୁ ତ୍ରିପାଠୀ, ପଞ୍ଚାନନ ଗୁରୁଜୀ ଦାୟିତ୍ୱ ନିର୍ବାହ କରିଥିବା ବେଳେ ମୌଖିକ ପରୀକ୍ଷକ ଭାବେ ଦକ୍ଷିଣ ପଶ୍ଚିମ କ୍ଷେତ୍ର ସଂଯୋଜକ ସନତ କୁମାର ଯୋଶୀ, ଜିଲ୍ଲା ସଂଯୋଜକ ସୁଧୀର ଗୋପାଳ, ପ୍ରଦୀପ ଧଙ୍ଗଡ଼ାମାଝୀ ଦାୟିତ୍ୱ ତୁଲାଇଥିଲେ। ଜିଲ୍ଲା ସ୍ତରରେ ଯେଉଁ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହେବେ, ସେ ପ୍ରାନ୍ତ ସ୍ତରରେ ଭାଗ ନେଇ ମନୋନୀତ ହେଲେ ପୁରସ୍କୃତ ହେବେ। ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଉତ୍କଳ ଜ୍ୟୋତି ସମ୍ମାନ ପରୀକ୍ଷା କରିବାର ମୂଳ ଲକ୍ଷ୍ୟ ହେଉଛି ଶିଶୁମାନଙ୍କ ଆଧ୍ୟାତ୍ମିକ, ଜାତୀୟତା, ସେବା, ସଙ୍ଗୀତ, ନୃତ୍ୟ, ପରୋପକାରୀ, ଶୈକ୍ଷିକ, କବିତା, ବକ୍ତୃତା, ଚିତ୍ରକଳାରେ ପାରଦର୍ଶିତା ଲାଭ କରି ଜୀବନରେ ଏକ ଆଦର୍ଶ ଛାତ୍ର ଗଢ଼ି ତୋଳିବାର ପ୍ରୟାସ ଭାବେ ଶିକ୍ଷା ବିକାଶ ସଂସ୍ଥାନ ସର୍ବଦା ଚେଷ୍ଟା କରି ଆସୁଅଛି। ଏଥିପାଇଁ ସମସ୍ତ ଅଭିଭାବକ, ଅଭିଭାବିକା, ଛାତ୍ରଛାତ୍ରୀ, ଆଚାର୍ଯ୍ୟ, ଆଚାର୍ଯ୍ୟା, ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଭୁବନେଶ୍ୱର ମହାସଚିବ ଡକ୍ଟର କରୁଣାକର ପ୍ରଧାନ ଓ ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଛନ୍ତି। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏ ମିଡିଆ 24।